ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଆଜି ଘରେ କ'ଣ ହେଉଛି? କ'ଣ ଦେଖୁଛୁ? ମାସି କ'ଣ କରୁଛି?
ମାସି ପରିବା କାଟୁଛନ୍ତି।
ପରିବା କାଟୁଛ? ଦେଖିବା କ'ଣ କରୁଛୁ। କ'ଣ କରୁଛୁ ରେ?
ଆଳୁ ସିଝଉଛି।
ଆଳୁ ସିଝଉଛି, ତରକାରୀ ହବ। କ'ଣ କରିବା?
ଖାଇବା ଆଉ।
କ'ଣ କରିବା, ରୁଟି ନା ପୁରୀ?
ପୁରୀ।
ପୁରୀ କରିଦେବା। ମସଲା ଛଡ଼ଉଛୁ। ହଉ, ମୁଁ ଅଟା ଦେ, ମୁଁ ଗୋଳେଇ ଦିଏ, କରିଦେଲେ ଜଲ୍ଦି ହେଇଯିବ। ଆଉ ସେ କ'ଣ କରୁଛୁ ବାବା?
ଟିଭି ଦେଖୁଛି।
ଟିଭି ଦେଖୁଛୁ?
ହଁ।
ଟିଭି ଦେଖୁଛୁ, ସେ ନାଚୁଛୁ ଯେ? ହୁଁ? ମୋ ମନ ଟିଭି ଚାଲିଛି, ଦେଖୁଛୁ, ନାଚୁଛୁ। ବସିକି ଦେଖୁନୁ।
ଟିଭି ଦେଖି ଦେଖି ନାଚିବାକୁ ଭଲ ଲାଗେ।
ହଁ, କ'ଣ କରୁଛୁ ବାବା? ନାଚୁଛୁ କ'ଣ ପାଇଁ?
ନାଚୁଛି, ଟିଭି ଦେଖି ଦେଖି ନାଚୁଛି।
ଟିଭି ଦେଖୁଛୁ, ଏପଟେ ନାଚୁଛୁ। ବସିକି ଦେଖୁନୁ।
ମନ ହଉଛି ନାଚିକି ଦେଖିବାକୁ।
ମନ ହେଉଛି ନାଚିକି ଦେଖ। ବସି ପଡ଼ ବାବା। ବସିକି ଦେଖ, ବସିକି ଦେଖ। ରୋଷେଇ ସରିଗଲା? ହଁ, ନାଇଁ, କ'ଣ ନାଇଁ, ସରିଯାଇଛି। ମୋତେ ଲାଗିଲା ସରିଯାଇଛି।
ହଉଛି, ହଉଛି।
ମୁଁ ଭାବିଲି ତୁ ଜଲ୍ଦି ରୋଷେଇ କରିଦେ। ଦେଖ, ମୋ ଭଉଣୀ ଜଲ୍ଦି 2 ମିନିଟ୍ରେ ରୋଷେଇ ସରିଦେବ।
ହଉଛି ଆଉ।
ଆଉ ଆମର ତ ରୋଷେଇ ଚାଲିଛି ଏବେ। ଆଉ କିଏ ଆମ ଘରକୁ ଏବେ ଆସିବେ ରାଜୁ ଭାଇ, ମୁଁ ତାଙ୍କୁ ଇନଭାଇଟ୍ କରିଥିଲି। ଆଉ ଆସିବେ, ଦେଖିବା କେତେବେଳେ ଆସୁଛନ୍ତି। ଆଉ ଅପେକ୍ଷାରେ ଅଛୁ ନା କ'ଣ?
ହଁ, ଆସିବ କହିଛି ଆଉ ଭାଇ।
ହଁ, ଭାଇ ଆସିବ କହିଥିଲେ।
ଭଉଣୀମାନେ କ'ଣ କରୁଛନ୍ତି ଦେଖିବାକୁ ଆସିଛି।
ହଁ, ମୁଁ ଆସିଛି।
ସାନ ଭାଇ।
ତାଙ୍କୁ ଇନଭାଇଟ୍ କରିଥିଲି। ଆଉ ଆସିବେ କେତେବେଳେ ଦେଖିବା, ଫୋନ୍ କରିଥିଲେ, ଆସୁଛନ୍ତି ନା କ'ଣ? ଜଲ୍ଦି ରୋଷେଇଟା ସାରିଦେ। ଚାଲ। ଏବେ ଆମ ଭାଇ ଆସିଗଲେ। ଏକା ଆସିଲୁ ଯେ, ବିଜୁକୁ ଆଣିଲୁନି?
ନା, ଘରେ କାମ ହଉଥିଲା, ଘରେ କେହି ନାହିଁ, ମୁଁ ଏକା।
ମାମାଇ?
ବାହାରେ।
ବାହାରେ।
ବେଙ୍ଗଲ ଯାଇଛନ୍ତି।
ଆଈ ଘରେ। ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲି ଅପା ଘରକୁ। ଅପା ମାନେ କହିଥିଲେ ଆସିବା ପାଇଁ, ଆସିଥିଲେ ତାଙ୍କ ଘରକୁ। ତ ଆଜି ତ ବାପା ଆଗକୁ ବାଙ୍ଗଲୋର ଛାଡ଼ିବା ପାଇଁ ଯାଇଥିଲି। ତ ସେଠୁ ଆସି ଘରେ କାମ ଥିଲା କିଛି ସାରିଥିଲି। ତାପରେ ମେଘ ଆସିଥିଲା। ମେଘ ଆସିଲା ପରେ ମାନେ ଅପା କହିଥିଲେ ମଙ୍ଗଳବାର ଦିନ ଆସିବା ପାଇଁ। ତ ସେଦିନ ଟିକେ ଆମର ଟିକେ ସୁଟିଂ ଫୁଟିଂ ରହିଯାଇଛି, ତ ଆସିପାରିବିନି। ମାନେ ମୁଁ କହିଲି ଅପା ଏବେ ଯାଉଛି, ଟିକେ ବୁଲିକି ମାନେ ପଳେଇ ଆସିବା।
ରାତିରେ ଆଉ।
ତ ରାତିରେ ଏମିତି ହଠାତ୍ କି ଆସିଲେ ଟିକେ କଥାବାର୍ତ୍ତା ହେଇ ପଳେଇବି ଆଉ।
ଆଉ ରହି ତ ହଉଛି।
ନା, ବିଜୁ ଏଠି ଏକା ନା। ଆଉ ଆମର ଏଡ଼ିଟିଂ ହେଲା, ବିଜୁ ସେତେ ମାନେ ପାରେନି। ତ ସେ କଟ୍ ମାରିକି ରଖିବ, ମୁଁ ଗଲେ ଏଡ଼ିଟିଂ ଫେଡ଼ିଟିଂ ଥମ୍ବନେଲ୍ ଏକା ସବୁ ରେଡ଼ି କରି ରଖିଲେ ଯେ କାଲି ସକାଳୁ ପୋଷ୍ଟ ହେବ। ପୁଣି କାଲି ସକାଳେ ଅଞ୍ଜଳି ଏକ୍ଜାମ୍, ତାକୁ ନେଇଯିବି ବର୍ଷ।
ହଁ, ସରିବ କେବେ କି ଏକ୍ଜାମ୍?
27 ତାରିଖ, ଯେଉଁଦିନ ବାରୁଣୀ ସେଦିନ।
ବାରୁଣୀ ଦିନ ଅଛି, ବାରୁଣୀ ଦିନ।
ଏଥର ମାନେ ବାରୁଣୀ କ୍ୟାନସଲ୍ କରିଦେବ।
ବାରୁଣୀ ପରୀକ୍ଷା ଦେଇ ସରିଲେ ଚାଲିଯିବ।
ସେତେବେଳେ ଯାଇ କିସ ମଜା ତ ଦେଖିବା।
ସକାଳେ, ହଁ, ସକାଳେ ଯେମିତି ଆଉ ପରୀକ୍ଷା ସରିଲା ବେଳକୁ ଯାହେଲେ ଗୋଟେ ହେଇଯିବ।
ହଁ, ଗୋଟେ, ହଁ, ଗୋଟେ କି ବାହାରିତେ ତ 1:30 ହେଇଯାଏ। ସେଠୁ ଆସିକି ଖାଇ ପିଇକି ଯାଇତେ 3ଟା ହେଲେ ଯାଇକି ଲାଭ କିସ?
ଆଉ ଲାଭ କିସ? ହଁ, ଗଲା ବର୍ଷ ବାରୁଣୀ ଆଉ।
ହଁ, ନା, ଆର ବର୍ଷ ଆମେ ଯାଇଥିଲୁ, ଜେଜେମା ଯାଇନଥିଲେ। ଏ ବର୍ଷ ଜେଜେମା କହିଛନ୍ତି ତମର ଏଥର ଯିବନି ଯଦି ମୁଁ ମତେ ଆଗେ ଛାଡ଼ିଦେଇ ପଳେଇ ଆସିବୁ। ମୁଁ କହିଲି ହଉ ଆଉ।
ଆଉ ମାମା ବି ଯିବେ?
ନା, ସେମାନେ ଯିବେ।
ବିଜୁ ଯିବ?
ବିଜୁ ଯିବନି ବୋଧେ, ଆମେ ଯିବାନି, ସେ ଯିବନି।
ସେ ଆଉ ଯିବନି ଆଉ।
ସେ ଜେଜେମା ଏକା ଯିବ।
ଓହୋ, କାହା ସାଙ୍ଗରେ ଯିବ ପୁଣି?
ତାକୁ ଛାଡ଼ିଦେଇ ଆସିବି ତା ମାମୁଁ ଘର ନା।
ହଁ, ସେଇଠି ଅଛି ପାଖ।
ହଁ, ପୁରା ଦରିଆ ସାମ୍ନାରେ ଆଉ।
ପାଖରେ। ଆଉ ତାହେଲେ ତ ଭଲ ଆଉ ଗାଧେଇବେ ଦିନ ସାରା ଆଈ।
ନା, ସେ ଏତେ ଗାଧିଆ ପାଧିଆ ଭଲ ଲାଗେନି ତା, ଯିବ ମୁଢ଼ି ଖାଇବ, ଘୁରିବ ଆଉ।
ବୁଲି ଆସିବ ଟିକେ। ମୁଢ଼ି ଖାଇବ, ଘୁରିବ।
ତାଙ୍କର ଆଉ ସବୁ ବୁଢ଼ୀ ମଣିଷ ବୁଲାବୁଲି କରିବ, ପଳେଇ ଆସିବ।
ହଁ, ବୁଲାବୁଲି ଟିକେ କରିବ ଆଉ। ଏ ତ ଗୋଟେ ଦିନ ବାରୁଣୀ ଆଉ।
ହଁ।
ଗୁଡୁର ବି ସେଇଦିନ ସ୍କୁଲ ଖୋଲୁଛି, ସେଇ ବାରୁଣୀ ଦିନ, ସେଇ 27 ତାରିଖ। ହଁ ପା।
ତମର ଯିବନି ବାରୁଣୀ ତ?
ନା, ଭେଣି ଆସିବେନି, ଆଉ ଯିବିନି।
ବାରୁଣୀ ଭିଡ଼ ହୁଏ ପ୍ରବଳ, ସେଇଟା ଭଲ ଲାଗେ ଆଉ।
ଆସିଥିଲେ ଯାଇଥାନ୍ତେ। କ'ଣ କରିବେ, କହିଥିଲି ତ ଆସିବାକୁ, ତାର ଆସିବେ କି ନାହିଁ ମନା ତ କରୁଥିଲେ, ଦେଖାଯାଉ କ'ଣ ହେଉଛି।
ନାହାନ୍ତି ତ ଭେଣି ଏଠି ନାହାନ୍ତି ତ?
ନା, ଭେଣି ଆସିନାହାନ୍ତି, ମୁଁ ଏକା ଆସିଛି।
ଗୁଡର ମୋର ଆଇଲୁ ଏକା, ଆସିନାହାନ୍ତି, ତାଙ୍କ କାମ ଥିଲା। ଏପଟେ ଖାଇବା ବଢ଼ା ହେଇଯାଇଛି। କ'ଣ? ଚାଉମିନ, ପୁରୀ, ତରକାରୀ ଆଉ ଫଳ କିଛି ବାଢ଼ି ଦିଆଯାଇଛି ରାଜୁ ପାଇଁ। ସେ ଖାଇକି ପଳେଇବା। ଆସ ବାପା। ଏପଟ।
ଟିକେ ଟିକେ ଖାଇଦେ, ଖାଇଦେ, ଘରେ ଖାଇ ଶୋଇପଡ଼ିବ।
ହୁଁ, ଘର ଜବାବ ଖାଇବନି, ଖାଇଦେଇକି ଶୋଇପଡ଼ିବ। ଆଜି ଯିବୁନି ହେଲା, ରାତି ହେଲାନି ଏତେ। ରାତିରେ ତାର କେମିତି ରାନ୍ଧିଛି ସୀତା, ତରକାରୀ ହେଇଛି ତ ମୁଁ ଖାଇଦେ। ବର୍ଷା ବି ହେଇଥିଲା ନା, ବର୍ଷା ହେଇଥିଲା ଆଜି, ଅଳ୍ପ ହେଇଥିଲା।
ଇଆଡ଼େ ହେଇଛି ତ?
ହଁ, ଇଆଡ଼େ ହେଇଥିଲା, ସନ୍ଧ୍ୟା ଲାଗିକି ଆସିଥିଲା ବା।
ଆମର ସେଠି ହେଇନି, ସାଜିଥିଲା, ହେଇନି।
ହେଇନି, ଆମର ଏଠି ହେଇଥିଲା।
ଆମେ ଗୁପଚୁପ କରୁଛେ, ମେଘ ସାଜିଲା।
ହଁ, ଘରେ ବନେଇଥିଲ?
ହଁ, ତାପରେ କାହିଁ ହେଲାନି ସେଟା।
ହଁ, ଅଳ୍ପ ହେଇଥିଲା, ସନ୍ଧ୍ୟା ବେଳେ ଟିକେ ଆସିଥିଲା ମ୍ୟାମ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପଳେଇବି, ଯାଉଛ ବା।
ପଳେଇବ ତ କହିଲି, ରାତି ହେଇଗଲାନି ବହୁତ।
କଣ କରିବା, ରାତି ହେଲାଣି, ଯିମି ଆଉ ଦେଖିବା।
ରାତିରେ ଦେଖିକି ଯିବୁ। ରହି ତ କହୁଛୁ ରହିବୁନି, ରାତି ହେଇଗଲା ବି ଆସିବ। ଆଉ ଭାଇ ବର୍ତ୍ତମାନ ପଳେଇବେ, ରହୁନାହାନ୍ତି ଆଉ କ'ଣ କରିବା?
ଯାଉଛି। ଯିବୁ ବାପା, ହେଲା।
ହଁ, ସେ ଥାଉ। ମୁଁ ଲାଇଟ୍। ପହଞ୍ଚିଲେ ଫୋନ୍ କରିବ ହେଲା, ଦେଖିବି। ସବୁ ଖାଇଦେଲ ନା ମୋ ପାଇଁ ଅଛି?
ଯାହା ରହିବ ଖାଇବ।
ହଁ।
ଆମେ ଆଗ ଖାଇଦେଇକି ଶୋଇପଡ଼ିବା।
ହଁ।
ଅପା ଖାଇସାରିଲେ ସଫା କରିବ ନାଗିଲି।
କାହିଁକି?
ଆମେ ରୋଷେଇ କରୁଛେ।
ଆଉ ତମ ରୋଷେଇ କରୁଛ ବୋଲି ମୁଁ ସଫା କରିବି।
ଆଉ ଚାଲ ଚାଲ, ଖାଇବା ଆସ।
ହଉ, ଖାଇବା ସାରିଦିଅ ଜଲ୍ଦି।
ତମେ ରାନ୍ଧୁଛ, ଭଲ ଲାଗିବନି।
ହଁ, ଜଲ୍ଦି ଜଲ୍ଦି ସାରିଦିଅ, ଆଉ ରାତି ବହୁତ ହେଲାନି। କ'ଣ ମୁଣ୍ଡ ହଲଉଛୁ? ଖାଉଛୁ, ଇଆଡ଼େ ମଶା ଖାଇଯାଉଛି ନା କ'ଣ? ମଶା ବି ଇଆଡ଼େ କ'ଣ ବସିଯାଉଛି।
ନିଦ ଲାଗୁଛି, ଶୋଇପଡ଼ିବା ଜଲ୍ଦି।
ନିଦ ଲାଗିଛି। ହଉ, ଖାଇଦିଅ। ଚାଉମିନ ଆଉ ପୁରୀ ତରକାରୀ ଆଉ ତରଭୁଜ ଏକାଥରେ ସବୁ।
ସବୁ ନେଇକି ବସିଛେ।
ସବୁ ନେଇକି ବସିଛ। ହଉ, ଖାଇଦିଅ। ଫାଇନାଲି ଏବେ ଆମର ଖାଇବା ସରିଗଲା ଆଉ ବହୁତ ରାତି ବି ହେଇଗଲାନି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।